ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆହୁରି ଗୋଟେ ବହୁତ ସୁନ୍ଦର ବିଷୟରେ ଭିଡ଼ିଓଟେ ଦେଖିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ ସୁନ୍ଦର ଉପାୟଟି, ଯାହାକି ଆପଣମାନଙ୍କ ଜୀବନରେ ବହୁତ କାମରେ ଲାଗିବ। ତ ଚାଲନ୍ତୁ ଏବେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆପଣମାନେ ଜାଣିଛନ୍ତି, ସମସ୍ତେ ମୁଣ୍ଡ ତଳେ ତ ତକିଆ ନଦେଲେ କାହାରିକି ବି ନିଦ ହୁଏନି। ଏମିତି କିଛି ଉପାୟ ଅଛି, ଯାହାକି ମୁଣ୍ଡ ତଳେ ଦେଇକି, ତକିଆ ତଳରେ ଦେଇକି ଶୋଇବା ଦ୍ୱାରା ଆମ ଘରେ ଧନ ବୃଦ୍ଧି ହୁଏ, ଧନ ସମ୍ପତ୍ତିର ଅଭାବ ରୁହେନି, ରାତାରାତି ମାଲାମାଲ ହୋଇଯିବେ। ଚାଲନ୍ତୁ ସେଇ ଜିନିଷ ବିଷୟରେ ଆଜି ଜାଣିବା। ଦର୍ଶକ ବନ୍ଧୁ, ଆମେମାନେ ତ ସମସ୍ତେ ମୁଣ୍ଡ ତଳେ ତକିଆ ଦେଇକି ଶୋଇଥାଉ। ଏଇ ତକିଆ ତ ବହୁତ ମାମୁଲି ଦେଖାଯାଇଥାଏ, କିନ୍ତୁ ଏଇ ତକିଆ ହିଁ ଏମିତି ତା ତଳେ ଦେଇକି ଜିନିଷଟେ ଶୋଇବା, ଯାହାକି ଆମର ଭାଗ୍ୟକୁ ବିଲକୁଲ ପରିବର୍ତ୍ତନ କରିଦେବ। ଦର୍ଶକ ବନ୍ଧୁ, ପ୍ରାୟତଃ ଆପଣମାନେ ଏଇ କଥା ସମସ୍ତେ ଶୁଣିଥିବେ ଏବଂ ସମସ୍ତେ ଜାଣିଥିବେ। ମଣିଷ ଯେତେ ଧନୀ ହେଉନା କାହିଁ, କେବେ ହେଲେ ସୁନାର ତକିଆରେ ମୁଣ୍ଡ ଦେଇକି ଶୋଇବାକୁ ପସନ୍ଦ କରେ ନାହିଁ। ସବୁବେଳେ ମୁଣ୍ଡକୁ ଆରାମ ଲାଗୁଥିବା ତକିଆ ହିଁ ଦେଇକି ଶୋଇବାକୁ ଭଲ ପାଏ। ଦର୍ଶକ ବନ୍ଧୁ, ଆପଣମାନେ ଅଜାଣତରେ ଜଣେଇବା ପାଇଁକି ଚାହୁଁଛୁ ଯେ ଯେଉଁ ତକିଆକୁ ଆପଣ କେବଳ ଆରାମଦାୟକ ଏବଂ ମାମୁଲି ତକିଆ ବୋଲି ଭାବୁଛନ୍ତି, ସେଇ ତକିଆ କେବେ ବି ଆପଣଙ୍କ ପାଇଁ ମାମୁଲି ନୁହେଁ। ସେହି ତକିଆକୁ ଆପଣ ଏମିତି ଉପାୟରେ ଅପଯୋଗ କରିକି ରାତାରାତି ବହୁତ ସାରା ଟଙ୍କାର ମାଲାମାଲ ହେଇପାରିବେ। ସେଇ ବିଷୟରେ ଆଜି ଆମେ ଆପଣଙ୍କୁ ଜଣେଇବୁ କି ଯାହା ଏମିତି ଜିନିଷ ଅଛି, ଯାହାକି ଆପଣମାନେ ତକିଆ ତଳେ ଦେଇ ଶୋଇବା ଦ୍ୱାରା ଆପଣଙ୍କ ଭାଗ୍ୟ ଚମକି ଉଠିବ ଏବଂ ବଦଳିଯିବ। ଆପଣଙ୍କ ଭାଗ୍ୟରେ ବହୁତ ସାରା ଧନ ସମ୍ପତ୍ତି, ଭାଗ୍ୟଶାଳୀ ହୋଇପାରନ୍ତି। ତ ଚାଲନ୍ତୁ ଏବେ ଆମେ ସେଇ ବିଷୟରେ ଜାଣିବା, ଯାହାକି ତକିଆ ତଳେ ଦେବା ଦ୍ୱାରା ଆମର ଭାଗ୍ୟ ବଦଳିଯିବ ଏବଂ ଏଇ ଜିନିଷଟା ଆମର ସକାରାତ୍ମକ ଭାବରେ ବି ଭରି ହୋଇଥାଏ, ଯାହାକି ଆପଣଙ୍କୁ ସଫଳତା ଏବଂ କାମୟାବ ମଣିଷ ବନେଇଦେବ। ତାହେଲେ ବନ୍ଧୁଗଣ, ଚାଲନ୍ତୁ ଏବେ ଜାଣିବା ସମ୍ପୂର୍ଣ୍ଣ କଥା ବିଷୟରେ, ଯାହାକି ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ଜାଣିପାରିବେ ନିଶ୍ଚିତ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ନମ୍ବର 1, ଯାହାକି ମୟୂରପଙ୍ଖ, ଯାହାକି ପଜିଟିଭ୍ ଏନର୍ଜି ଭରା। ସକାରାତ୍ମକ ଉର୍ଜାର ପ୍ରାପ୍ତି ପାଇଁ ମୟୂରପଙ୍ଖ ଏବଂ ସଫଳତାର ପ୍ରାପ୍ତି ପାଇଁ ଆପଣ ଗୋଟିଏ ମୟୂର ଚୂଳକୁ ଆପଣଙ୍କ ତକିଆ ତଳେ ନିଶ୍ଚିତ ରଖିକି ଶୁଅନ୍ତୁ। ଏହି ଜିନିଷଟା ବହୁତ ଲାଭକାରୀ ସିଦ୍ଧ ହୋଇଥାଏ। ମୟୂରପଙ୍ଖ ତକିଆ ତଳେ ଦେଇକି ଶୋଇଥିବା ବ୍ୟକ୍ତିଙ୍କର କୁଣ୍ଡଳୀରେ ଲାଗିଥିବା ଦୋଷ ସବୁ ଧୀରେ ଧୀରେ ସମାପ୍ତ ହୋଇଯାଏ ଏବଂ ବ୍ୟକ୍ତିର କୁଣ୍ଡଳୀ ଚମକି ଉଠେ ଏବଂ ବ୍ୟକ୍ତିର ଭାଗ୍ୟ ଚମକିଯାଏ। ଏମିତିରେ ବି ମୟୂରପଙ୍ଖ ପାଖରେ ରଖିବା ଦ୍ୱାରା ବ୍ୟକ୍ତିର ଭାଗ୍ୟ ସବୁବେଳେ ସାଥ ଦେଇଥାଏ। ମୟୂରପଙ୍ଖ ଦ୍ୱାରା ବ୍ୟକ୍ତିର ଭାଗ୍ୟ ବଦଳି ଯାଇଥାଏ। ଏମିତିରେ ବି ମୟୂର ଚୂଳ ଆପଣଙ୍କ ପାଖରେ ଥିଲେ ଆପଣଙ୍କ ଭାଗ୍ୟ ବହୁତ ସାଥ ଦେଇଥାଏ। ଯେମିତିକି ଦୁର୍ଘଟଣା, ଘଟଣା, ଆକ୍ସିଡେଣ୍ଟ, ଏଥିରେ ବି ମୟୂର ଚୂଳ ବହୁତ ସାଥ ଦେଇଥାଏ। ଯେବେ ରାତିରେ ଆପଣମାନେ ଏଇ ମୟୂର ଚୂଳକୁ ଦେଇକି ତକିଆ ତଳେ ଶୋଇଥିବେ, ଯେବେ ସକାଳୁ ସକାଳୁ ଉଠିବେ, ତାହେଲେ ଏଇ ମୟୂର ଚୂଳକୁ ଆପଣମାନେ ସର୍ବପ୍ରଥମେ ଆପଣଙ୍କ ସାମ୍ନାରେ ରଖିକି ତାର ମୁଖ ଚାହିଁବେ, ଯାହାକି ଆପଣଙ୍କର ଦିନଯାକ ବହୁତ ଶୁଭ ଲାଭ ହୋଇଥାଏ ଏବଂ ଏହାର ପରିଣାମ ବହୁତ ଭଲ ମିଳିଥାଏ। ତେଣୁକରି ରାତିରେ ଶୋଇବା ସମୟରେ ଗୋଟେ ମୟୂର ଚନ୍ଦ୍ରିକା ସବୁବେଳେ ମୁଣ୍ଡ ତଳେ ଦେଇକି, ତକିଆ ତଳେ ଦେଇକି ଶୋଇଥାନ୍ତୁ, ଯାହାକି ସକାଳେ ଉଠିବା ମାତ୍ରେ ସର୍ବପ୍ରଥମେ ମୟୂର ଚନ୍ଦ୍ରିକାର ମୁହଁ ଚାହାନ୍ତୁ। ଏବେ ଚାଲନ୍ତୁ ଜାଣିବା ନମ୍ବର 2, ଯାହାକି ତକିଆ ତଳେ ରଖିକି ଶୋଇଲେ ଅତ୍ୟନ୍ତ ଶୁଭ। ନମ୍ବର 2ରେ ହେଉଛି ତୁଳସୀ ପତ୍ର, ଯାହାକି ତକିଆ ତଳେ 4-5ଟା ତୁଳସୀ ପତ୍ର ଦେଇକି ଶୁଅନ୍ତୁ। ଏବଂ ବନ୍ଧୁଗଣ, ଆପଣମାନେ ଯେତେବେଳେ ସକାଳ ସମୟରେ ଉଠୁଛନ୍ତି, ସର୍ବପ୍ରଥମେ ଗାଧେଇକି 4-5ଟି ତୁଳସୀ ପତ୍ର ଖାଆନ୍ତୁ, ଯାହାକି ଆପଣଙ୍କର ରୋଗ ପ୍ରତିରୋଧ ଶକ୍ତି ବଢ଼ିଥାଏ ଏବଂ ଆପଣଙ୍କ ଭିତରୁ ଯେତେ ନକାରାତ୍ମକ ଶକ୍ତି ଥାଏ, ସବୁ ଦୂରେଇ ଯାଇଥାଏ। ଆଉ ସେହିପରି ବି ମନେ ରଖନ୍ତୁ, ତୁଳସୀ ପତ୍ର କେବେ ହେଲେ ସନ୍ଧ୍ୟା କିମ୍ବା ରାତ୍ରି ସମୟରେ ତୋଳିବେ ନାହିଁ। କେବଳ ସକାଳ ଦିନ ସମୟରେ ତୁଳସୀ ପତ୍ର ତୋଳନ୍ତୁ। ଆଉ ତୁଳସୀ ପତ୍ର ତ ଖାଇବା ଦ୍ୱାରା ରୋଗ ପ୍ରତିରୋଧ ଶକ୍ତି ବଢ଼ିଥାଏ ଆଉ ଦେହରେ ଥିବା ଜୀବାଣୁ ବି ନଷ୍ଟ କରିଦେଇଥାଏ। ତେଣୁ ଆପଣମାନେ ମନେ ରଖନ୍ତୁ, ଏଇ ଉପାୟଟା ବି ନିଶ୍ଚିତ କରନ୍ତୁ ଏବଂ ତକିଆ ତଳେ ତୁଳସୀ ପତ୍ର ଦେଇକି ଶୋଇବେ। କେବଳ ସକାଳ ଟାଇମ୍ରେ ତୁଳସୀ ପତ୍ରକୁ ତୋଳିକି ରଖିଦେଇଥାନ୍ତୁ। ରାତିରେ ଶୋଇଲା ବେଳେ ସେଇ ତୁଳସୀ ପତ୍ରକୁ ତକିଆ ତଳେ ଦେଇକି ଶୁଅନ୍ତୁ। ଦେଖିବେ, ଆପଣଙ୍କ ଭାଗ୍ୟ ନିଶ୍ଚିତ ବଦଳିଯିବ।
ଆଉ କେବେ ହେଲେ ବି ରାତିରେ ତୁଳସୀ ପତ୍ର ତୋଳିକି ଦେବେ ନାହିଁ, କାରଣ ମା ବୃନ୍ଦାବତୀ ତୁଳସୀ ପତ୍ର ରାତିରେ ତୋଳିବା ଦ୍ୱାରା ବହୁତ କ୍ରୋଧିତ ହୁଅନ୍ତି। ତେଣୁକରି ଦିନ ଟାଇମ୍ରେ ତୁଳସୀ ପତ୍ର ତୋଳିକି ରଖିଦିଅନ୍ତୁ, ରାତିରେ ଶୋଇଲା ବେଳେ ତକିଆ ତଳେ ଦିଅନ୍ତୁ। ତ ଚାଲନ୍ତୁ ଏବେ ଜାଣିବା ତୃତୀୟ ଜିନିଷ। ବନ୍ଧୁଗଣ, ଏବେ ଜାଣନ୍ତୁ ତୃତୀୟ ଜିନିଷଟା ବହୁତ ବଢ଼ିଆ। ଆପଣମାନେ ଜାଣିଛନ୍ତି, ତକିଆ ତଳେ ଗୋଟେ 1 ଟଙ୍କିଆ କଏନ୍, ଯାହାକି ରୂପାର ହୋଇଥିବ, ରୂପାର ଗୋଟେ 1 ଟଙ୍କିଆ କଏନ୍ ଆଣନ୍ତୁ ଏବଂ ଶୋଇଲା ବେଳେ ତାକୁ ମୁଣ୍ଡ ତଳେ ଦେଇକି, ତକିଆ ତଳେ ଦେଇକି ଶୁଅନ୍ତୁ। ଓ ଯେବେ ଶୋଇକି ଉଠୁଛନ୍ତି ସକାଳୁ, ସେଇ 1 ଟଙ୍କିଆ କଏନ୍ ତାକୁ ନେଇକି କୌଣସି ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ, ଯାହାକି ଆପଣଙ୍କର ଯେକୌଣସି ଚିନ୍ତା ଏବଂ ଯେକୌଣସି ବିକୃତ ଭାବନାରେ ଆପଣ ଥାଆନ୍ତି କିମ୍ବା କୌଣସି ଆପଣଙ୍କର ଗ୍ରହ ଖରାପ ଚାଲିଥାଏ, ସେସବୁ ଦୂର ହେଇଯିବ, ଯାହାକି ଆପଣଙ୍କ ସମୟକୁ ବଦଳାଇ ଦେଇଥାଏ ଏଇ 1 ଟଙ୍କିଆ କଏନ୍। ଯଦି ଆପଣ ଏଇ ଉପାୟଟାକୁ ଲଗାତାର ଗୋଟିଏ ମାସ କରନ୍ତି, ତାହେଲେ ଆପଣଙ୍କ ଭାଗ୍ୟ ବିଲକୁଲ ବଦଳି ଯାଇଥାଏ। ଯାହାକି ଆପଣଙ୍କ ସମୟ ଖରାପ ଚାଲିଥାଏ, ଆପଣଙ୍କର ଆର୍ଥିକ ପରିସ୍ଥିତି ବହୁତ ଖରାପ ହେଇଥାଏ, ସେସବୁ ଦୂର ହେଇଯିବ, ଆପଣଙ୍କ ଭାଗ୍ୟ ଚମକି ପଡ଼ିବ। ତ ଚାଲନ୍ତୁ, ଏଇ ଉପାୟଟା ନିଶ୍ଚୟ କରିକି ଦେଖନ୍ତୁ, ଆପଣଙ୍କର ଭାଗ୍ୟ କେମିତି ବଦଳୁଛି ଦେଖିବେ, ମହାଲକ୍ଷ୍ମୀଙ୍କର କୃପା ହେବ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ନମ୍ବର 4। ଯଦି ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରମାଙ୍କର ସ୍ଥିତି ବିଲକୁଲ ଭଲ ଚାଲୁନଥିବ, ତାହେଲେ ଆପଣମାନେ ଶୋଇଲା ବେଳେ ଗୋଟେ ଚାନ୍ଦିର କଏନ୍ ବାବା ଚାନ୍ଦିର ସିକ୍କା ଆପଣମାନଙ୍କ ତକିଆ ତଳେ ରଖିକି ଶୁଅନ୍ତୁ। ଏବଂ ବନ୍ଧୁଗଣ, ଆପଣଙ୍କର ଗ୍ରହରେ ଯଦି ମଙ୍ଗଳ ଗ୍ରହ ଏବଂ ବୁଧ ଗ୍ରହ ବି ଲାଗିଥାଏ ନା, ଏହା ଆପଣଙ୍କୁ ବହୁତ ହଇରାଣ ବି କରୁଥାଏ, ତାହେଲେ ଆପଣଙ୍କୁ ଗୋଟେ ସୁନା ଏବଂ ରୂପାର ମିଶ୍ରିତ ଜିନିଷ କିଛି ବନେଇକି ଆପଣଙ୍କ ତକିଆ ତଳେ ରଖିଦେବାଟା ଉଚିତ ହୋଇଥାଏ। ଦର୍ଶକ ବନ୍ଧୁ, ଏମିତି ତ ପ୍ରତ୍ୟେକ ଲୋକଙ୍କୁ ବିଭିନ୍ନ ପ୍ରକାର ଗ୍ରହ, ବିଭିନ୍ନ ପ୍ରକାର ଦୋଷ ତ ଜୀବନଯାକ ଲାଗିକି ରହିଥାଏ। ଏମିତିରେ ତ ସବୁବେଳେ ଗ୍ରହ ଅଶାନ୍ତି, ଗ୍ରହ ପୂଜା ଆପଣମାନେ କରନ୍ତି, କିନ୍ତୁ ଏହିପରିକି ବି ଉପାୟ ଆପଣମାନେ ଶୋଇବା ସମୟରେ କଲେ ଦେଖିବେ ଆପଣଙ୍କର ବହୁତ ଲାଭଦାୟକ ହେବେ ଆଉ ଆପଣଙ୍କ ଗ୍ରହମାନଙ୍କୁ ବହୁତ ଶାନ୍ତ ଏବଂ ଆପଣଙ୍କ ଗ୍ରହ ବହୁତ ଭଲ ଚାଲିବ। ଏବେ ଚାଲନ୍ତୁ ଜାଣିବା ଆହୁରି କିଛି ଜିନିଷ, ଯାହାକି ତକିଆ ତଳେ ଶୋଇବା ଦ୍ୱାରା ଆମକୁ ବହୁତ ଲାଭବାନ ହେଉଥାଉ। ଏବେ ଜାଣନ୍ତୁ, ତକିଆ ତଳେ କିଛି ଧାର୍ମିକ ଜିନିଷ ଦେଇକି ଶୁଅନ୍ତୁ, ଯାହାକି ଦେବା ଦ୍ୱାରା ଆମକୁ କିଛି ଭୟ ନଥାଏ କିମ୍ବା ଆମକୁ କୌଣସି କଥାରୁ କେବେ ବି କିଛି ଡର ଲାଗେନି। କାରଣ ଧାର୍ମିକ ଜିନିଷ ଥିଲେ ଆମ ପାଖକୁ ନକାରାତ୍ମକ ଶକ୍ତି ଛୁଇଁ ପାରେନି। ସେଥିପାଇଁ କୌଣସି ଭଗବାନଙ୍କୁ ପୂଜା କରୁଥିବା ଧାର୍ମିକ ଜିନିଷ ଯାହାକି ଆମ ପାଖରେ ରହିବା ଦ୍ୱାରା କୌଣସି ନକାରାତ୍ମକ ଶକ୍ତି ଆମ ପାଖକୁ ଆସେ ନାହିଁ। ସେଇ ଜିନିଷରେ ବି କିଛି ଆପଣମାନେ ଶୋଇବା ସମୟରେ ତକିଆ ତଳେ ଦେଇକି ଶୁଅନ୍ତୁ, ଅତ୍ୟନ୍ତ ଲାଭ ହେବ। ଆପଣମାନେ ସେଇ ଜିନିଷ କ'ଣ ଭାବୁଛନ୍ତି କି କନଫ୍ୟୁଜ୍ ଅଛନ୍ତି, ସେଇ ଜିନିଷଟା କ'ଣ ହେଇଥିବ? ଆପଣମାନେ ଯେକୌଣସି ଭଗବାନଙ୍କୁ ଭଲ ପାଉଛନ୍ତି, ପୂଜା କରୁଛନ୍ତି, ସେଇ ଭଗବାନଙ୍କର କିଛିଟା ଜିନିଷ ଯାହାକି ଆପଣମାନେ ଆପଣଙ୍କ ପାଖରେ ରଖିପାରିବେ, ସେଇ ଜିନିଷରୁ କିଛି ଆପଣମାନେ ଆପଣଙ୍କ ତକିଆ ତଳେ ଦେଇକି ଶୁଅନ୍ତୁ, ଯାହାକି ଆପଣମାନଙ୍କୁ ପଜିଟିଭ୍ ଏନର୍ଜି ଆସିବ ଏବଂ ଆପଣଙ୍କର ନକାରାତ୍ମକ ଶକ୍ତି ଦୂର ହେବ। ସେହିପରିକି ବନ୍ଧୁଗଣ, ଆପଣମାନେ ଦେଖିଥିବେ ଏବଂ ଅନୁଭବ ବି କରିଥିବେ, ବହୁତ ଟାଇମ୍ରେ ରାତି ଅଧରେ ନିଦ ଭାଙ୍ଗିଯାଏ, କିଛି ଖରାପ ସ୍ୱପ୍ନ ଦେଖିଥାଉ, କିଛି ଖରାପ ମନୋଭାବ ଆସିଥାଏ। ଏହିପରି ରାତି ଅଧରେ ବିଚଳିତ ହେଇକି ନିଦ ଭାଙ୍ଗିଯାଏ ଆଉ ରାତିରେ ବି ଦେଖିବେ ନିଦରେ ବି କାନ୍ଦ ଆସିଯାଏ। ସେଇଥିପାଇଁ କି ଦିନଯାକ ବି ଭଲ ଲାଗେ ନାହିଁ, କାରଣ ନିଦ ବି ହୁଏନି, ମୁଣ୍ଡ ବିନ୍ଧା ହୁଏ। ଏଇସବୁ ଆପଣମାନଙ୍କ ସହିତ ବହୁତ ଥର ଘଟିଥିବ। ତେଣୁକରି ଯେବେ ଆପଣମାନେ ଶୋଇବା ପାଇଁକି ବିସ୍ତର ଉପରକୁ ଯାଉଛନ୍ତି, ସର୍ବପ୍ରଥମେ ଆପଣଙ୍କ ଶେଯକୁ ଭଲ ଭାବେ ସଫା କରିଦିଅନ୍ତୁ ଏବଂ ସେଇ ଶେଯ ଉପରେ ଆପଣମାନେ ଭଲସେ ଚକା ପକାଇକି ବସିକି ଭଗବାନଙ୍କୁ, ଆପଣମାନେ ଯେକୌଣସି ଭଗବାନଙ୍କୁ ଭଲ ପାଉଛନ୍ତି, ସେଇ ଠାକୁରଙ୍କୁ ମନରେ ସ୍ମରଣ କରନ୍ତୁ, ମୁଣ୍ଡିଆ ମାରନ୍ତୁ, ତାପରେ ଆପଣମାନେ ଶୁଅନ୍ତୁ। ଶୋଇକି ଯେବେ ଦେଖିବେ ସକାଳୁ ଆପଣମାନଙ୍କର ନିଦ ଭାଙ୍ଗିବ, ଉଠିବେ, ସର୍ବପ୍ରଥମେ ଆପଣମାନେ ଯେଉଁ ଭଗବାନଙ୍କୁ ଭଲ ପାଉଛନ୍ତି ଆଉ କିମ୍ବା ନିଜ ବାପା ମାଆଙ୍କୁ ସର୍ବପ୍ରଥମେ ମୁଣ୍ଡିଆ ମାରନ୍ତୁ ଆଉ ଆପଣଙ୍କ ଦିନଟା ଆରମ୍ଭ କରନ୍ତୁ। ଦେଖିବେ ବହୁତ ଦିନ ଭଲରେ ଆପଣଙ୍କ ଦିନ କଟିବ ଓ ଆପଣଙ୍କ ଭାଗ୍ୟରେ ସବୁବେଳେ ପଜିଟିଭ୍ ଏନର୍ଜି ବହୁତ ବଢ଼ିଆ ରହିବ। ଆପଣଙ୍କ ସହିତ ଭଗବାନଙ୍କର ଆଶୀର୍ବାଦ ବହୁତ ଭଲ ରହିବ, ଯାହାକି ଜୀବନରେ ଆପଣମାନେ ବହୁତ ଉନ୍ନତି କରିବେ। ଏହି ଉପାୟ ସବୁ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ଭାଗ୍ୟ ଦିନେ ନା ଦିନେ ବଦଳିଯିବ ଏବଂ ଆପଣ ସବୁବେଳେ ଆଗକୁ ଆଗକୁ ହିଁ ଯିବେ। ତ ଚାଲନ୍ତୁ ଆଜିର ଏହିସବୁ ଉପାୟ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ବହୁତ କାମରେ ଲାଗିବ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଯଦି ଭଲ ଲାଗିଛି, କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି ଆଉ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏବେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।